ଦେଶବ୍ୟାପୀ ଆଜିଠାରୁ କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏଥର 60 ବର୍ଷରୁ ଅଧିକ ବର୍ଷ ବୟସର ଲୋକଙ୍କୁ ଏବଂ ଅନ୍ୟ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ଆୟୁ ବର୍ଗର ଲୋକଙ୍କୁ ଟିକା ଦିଆଯିବ। ସରକାର ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଏଥର ସରକାରୀ ସହିତ ଘରୋଇ ହସ୍ପିଟାଲରେ ମଧ୍ୟ କରୋନା ଟିକାକରଣ ଅଭିଯାନ ଜାରି ରହିବ। ଏଥିପାଇଁ ସବୁ ରାଜ୍ୟରେ କିଛି ଚୟନିତ ଘରୋଇ ଡାକ୍ତରଖାନାର ବ୍ୟବସ୍ଥା କରାଯାଇଛି। ଘରୋଇ ହସ୍ପିଟାଲରେ ଟିକାର ଏକ ଡୋଜ୍ ଦର କେନ୍ଦ୍ର ସରକାର ସର୍ବାଧିକ 250 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ସରକାରୀ ହସ୍ପିଟାଲରେ ମାଗଣାରେ ଏହି ଟିକା ଦିଆଯିବ। ଭାରତୀୟ ମେଟ୍ରୋ ମ୍ୟାନ୍ ନାଁରେ ପ୍ରସିଦ୍ଧ ଇ ଶ୍ରୀଧରନ ଔପଚାରିକ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଶ୍ରୀଧରନ କେରଳର ମଲପୁରମରେ ବିଜେପି ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପଦ୍ମ ଧରିଛନ୍ତି। ଏହି ଆୟୋଜନ ସମୟରେ କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂ ଉପସ୍ଥିତ ଥିଲେ। ଏହାରି ମଧ୍ୟରେ ଇ ଶ୍ରୀଧରନ ଜାତୀୟ ଗଣମାଧ୍ୟମକୁ ବିଜେପିରେ ଯୋଗଦେବା ନେଇ ପ୍ରକୃତ କାରଣ କହିଛନ୍ତି। ଦେଶରେ ମେଟ୍ରୋମ୍ୟାନ୍ ନାଁରେ ପ୍ରସିଦ୍ଧ ଶ୍ରୀଧରନ ନିଜର ନେତୃତ୍ୱରେ କୋଙ୍କଣ ରେଳବାଇ ଓ ଦିଲ୍ଲୀ ମେଟ୍ରୋର ନିର୍ମାଣ କରି ଭାରତର ସାଧାରଣ ପରିବହନ ବ୍ୟବସ୍ଥାରେ ଅନେକ ସୁଧାର ଆଣିଥିଲେ। ଏହାପରେ ତାଙ୍କର ମଡେଲକୁ ଦେଶର ଅନ୍ୟ ସ୍ଥାନରେ ଗ୍ରହଣ କରାଗଲା। ଶ୍ରୀଧରନ ବିଜେପିର କେରଳ ମୁଖ୍ୟ କେ ସୁରେନ୍ଦ୍ରନଙ୍କ ନେତୃତ୍ୱରେ ଚାଲିଥିବା ବିଜୟ ଯାତ୍ରା ସମୟରେ ପାର୍ଟିରେ ଯୋଗ ଦେଇଛନ୍ତି। ପୁଣି ବିଜେପିକୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଉତ୍ତରପ୍ରଦେଶର ମିରଟରେ ଆୟୋଜିତ ଚାଷୀ ମହାପଞ୍ଚାୟତକୁ ସମ୍ବୋଧିତ କରି କେଜ୍ରିୱାଲ କହିଛନ୍ତି, ଲାଲକିଲ୍ଲା ହିଂସା ବିଜେପିର ପ୍ରଯୋଜିତ କାର୍ଯ୍ୟକ୍ରମ। ଲାଲକିଲ୍ଲା ଉପରେ ଚଢ଼ି ଯେଉଁ ବ୍ୟକ୍ତି ଶିଖ ପତାକା ଉଡ଼ାଇଥିଲା, ସେ ବି ବିଜେପିର କାର୍ଯ୍ୟକର୍ତ୍ତା ବୋଲି ସେ କହିଛନ୍ତି। ବିଜେପି ସରକାର ଯୋଜନାବଦ୍ଧ ଭାବେ ଚାଷୀମାନଙ୍କୁ ଦିଲ୍ଲୀ ଆସିବାକୁ ବାଧ୍ୟ କରିଥିଲା ଓ ସେମାନଙ୍କ ନାମରେ ହିଂସା କରି କୃଷକମାନଙ୍କୁ ଜେଲରେ ପୂରାଇବାର ଯୋଜନା ବିଜେପିର ପ୍ରଯୋଜିତ କାର୍ଯ୍ୟକ୍ରମ ଥିଲା ବୋଲି ସେ କହିଛନ୍ତି। କେବଳ ଏତିକି ନୁହେଁ, ବିଜେପିକୁ ଟାର୍ଗେଟ କରି କେଜ୍ରିୱାଲ କହିଥିଲେ କି ଦିଲ୍ଲୀର ବଡ଼ ବଡ଼ ନଅଟି ଷ୍ଟାଡିୟମକୁ ଜେଲରେ ପରିଣତ କରିବାକୁ କେନ୍ଦ୍ର ସରକାର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ଫାଇଲ ପଠାଇଥିଲେ। ଏହି ଫାଇଲକୁ ପାସ୍ କରାଇବାକୁ ବିଜେପି ପକ୍ଷରୁ ତାଙ୍କୁ ଧମକ ଦିଆଯାଇଥିଲା ଭଳି ବିଜେପି ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଦିଲ୍ଲୀ ରାଜେନ୍ଦ୍ର ନଗର ବିଧାୟକ ରାଘବ ଚଡ୍ଡାଙ୍କ ଉପସ୍ଥିତିରେ ମିସ୍ ଇଣ୍ଡିଆ ଦିଲ୍ଲୀ 2019 ମାନସୀ ସେହଗଲ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ମାନସୀ ଜଣେ ପ୍ରଶିକ୍ଷିତ ଇଞ୍ଜିନିୟର। ତାଙ୍କର ନିଜର ଏକ ଷ୍ଟାର୍ଟଅପ୍ ଅଛି। ରାଘବ ଚଡ୍ଡା କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଓ ଅରବିନ୍ଦ କେଜ୍ରିୱାଲ ଯୁବକମାନଙ୍କ ରାଜନୀତିରେ ସାମିଲ ହେବା ଓ ଲୋକଙ୍କ ସେବା କରିବାରେ ବିଶ୍ୱାସ ଜାଗ୍ରତ କରନ୍ତି। ଆପ୍ ପରିବାର ଦିନକୁ ଦିନ ବଢ଼ି ଚାଲିଛି। ମାନସୀଙ୍କୁ ମୁଁ ଆପ୍ ପରିବାରକୁ ସ୍ୱାଗତ କରୁଛି। ଆପ୍ରେ ସାମିଲ ହୋଇ ମାନସୀ ସେହଗଲ କହିଛନ୍ତି ଯେ ସେ କମ୍ ବୟସରୁ ହିଁ ସମାଜ ପାଇଁ କିଛି କରିବାକୁ ଚାହୁଁଥିଲେ। କୌଣସି ରାଷ୍ଟ୍ରର ସମୃଦ୍ଧି ପାଇଁ ସ୍ୱାସ୍ଥ୍ୟ ଓ ଶିକ୍ଷା ଦୁଇଟି ମୁଖ୍ୟ ଆଧାର। ଗତ କିଛି ବର୍ଷରେ ଏହି ଦୁଇଟି କ୍ଷେତ୍ରରେ କେଜ୍ରିୱାଲଙ୍କ ନେତୃତ୍ୱରେ ଅନେକ ପରିବର୍ତ୍ତନ ଦେଖିଛନ୍ତି ବୋଲି ସେ କହିଛନ୍ତି। କେଜ୍ରିୱାଲଙ୍କ ଶାସନ ପ୍ରଣାଳୀ ଓ ବିଧାୟକ ରାଘବଙ୍କ ପରିଶ୍ରମ ତାଙ୍କୁ ଆପ୍ରେ ସାମିଲ ହେବାକୁ ପ୍ରେରିତ କରିଛି ବୋଲି ମାନସୀ କହିଛନ୍ତି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।